ନାମକୁ ମାତ୍ର ଚାଲିଛି ସରକାରୀ ଡାକ୍ତରଖାନା। ନା ଅଛନ୍ତି ରୋଗୀ, ନା ଅଛନ୍ତି ଡାକ୍ତର ଓ ନର୍ସ। ମିଳୁନି କାହାରି ଦର୍ଶନ। ଡାକ୍ତରଖାନାରେ ଝୁଲିଛି ତାଲା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ କୁଶଳଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ଦିନ 2ଟା ସମୟରେ ବି ଫାଟକରେ ଝୁଲିଛି ତାଲା। ଡାକ୍ତର ରହୁନାହାନ୍ତି କି ନର୍ସ ରହୁନାହାନ୍ତି। ଅଫିସ ସମୟରେ କର୍ମଚାରୀମାନଙ୍କର ମିଳୁନି ଦର୍ଶନ। ଇଏ କେମିତିକା ସ୍ୱାସ୍ଥ୍ୟ କେନ୍ଦ୍ର? ଲୋକ ଦେଖାଣିଆ ସ୍ୱାସ୍ଥ୍ୟ କେନ୍ଦ୍ର ନା ରୋଗୀ ଚିକିତ୍ସା ହେଉଥିବା ସ୍ୱାସ୍ଥ୍ୟ କେନ୍ଦ୍ର? ଅଧିକାଂଶ ସମୟରେ ଡାକ୍ତରଖାନା ବନ୍ଦ ଦେଖି ଏ କେଉଁ ପ୍ରକାର ଡାକ୍ତରଖାନା କହି ରୋଗୀ ଆସି ଫେରିଯାଆନ୍ତି। ଆଉ ବର୍ଷା ହେଲେ ଡାକ୍ତରଖାନା ଏରିଆ ଭିତରେ ବର୍ଷା ପାଣିର ସୁଅ ଛୁଟେ। ସରକାର ଯେତେ ସଚେତନ କଲେ କ'ଣ ହେବ? ଘରଟିକି ଯଦି କୁମ୍ଭୀର ହେଲା, ଦୋଷ ଦେବା କାହାକୁ? ଆଉ ଦେଖିବାକୁ ବାକି ରହିଲା, କେବେ ସୁଧାରିବା କୁଶଳଦା ଡାକ୍ତରଖାନା, କେବେ ରୋଗୀ ସେବା ପାଇବେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।